ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026 both paper 1 and 2 ପାଇଁ ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ, ତା ସହିତ ପେଡାଗୋଜିରେ ଟୋଟାଲ 80 କ୍ୱେଶ୍ଚନ ଆଜି ଆମେ ଡିସ୍କସନ କରିବା, ଯୋଉଟା କି ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ରିପିଟେଡ କ୍ୱେଶ୍ଚନ। ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଆସନ୍ତୁ ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 1 କହିଲା କି ଗୁଡ଼ାଏ, ଗୁଡ଼ିକ, ଯାକ ଏ ଗୁଡ଼ିକ କେଉଁ ପ୍ରକାର ପ୍ରତ୍ୟୟ ବା ଚିହ୍ନ? ଅପସନ ଏ କହିଲା ଏକବଚନ, ଅପସନ ବି କହିଲା ବହୁବଚନ, ଅପସନ ସି କହିଲା କାରକ ଚିହ୍ନ, ଅପସନ ଡି କହିଲା ବିଭକ୍ତି ଚିହ୍ନ। କ୍ୱେଶ୍ଚନ ନମ୍ବର 1 ବି, ଗୁଡ଼ାଏ, ଗୁଡ଼ିକ, ଯାକ ଏସବୁ ଆମର ବହୁ ବଚନର ଚିହ୍ନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2। ଶୁଷ୍କ ଶବ୍ଦର ପ୍ରକୃତି ଓ ପ୍ରତ୍ୟୟ କଣ ହେବ? ଅପସନ ଏ କହିଲା ସୁସ୍ ଯୁକ୍ତ କ, ଅପସନ ବି କହିଲା ସୁସ ଯୁକ୍ତ ତ, ଅପସନ ସି କହିଲା ସୁସ୍ ଯୁକ୍ତ ତ, ଅପସନ ସି କହିଲା ଶୁଷ୍କ ଯୁକ୍ତ ଅ।
ଶବ୍ଦର ପ୍ରକୃତି ଓ ପ୍ରତ୍ୟୟ କ'ଣ? ଅପସନ୍ ଏ କଲା ସୁଯୁକ୍ତ କ, ଅପସନ୍ ବି କଲା ସୁଯୁକ୍ତ ତ, ଅପସନ୍ ସି କଲା ସୁଯୁକ୍ତ ତ, ଅପସନ୍ ଡି କଲା ଶୁଷ୍କଯୁକ୍ତ ଅ। କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର ହେବ ସି, ସୁଯୁକ୍ତ ତ। ଶୁଷ୍କ ଶବ୍ଦର ପ୍ରକୃତି ଓ ପ୍ରତ୍ୟୟ ହେଲେ ସୁଯୁକ୍ତ ତ। ଯଦି ମୋ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ୍ ଲାଗୁଥାଏ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା। ଆପଣଙ୍କୁ 100+ ମାର୍କ ଦେବାରେ ବହୁତ ହେଲ୍ପ କରିବ। ଯଦି ପ୍ରଥମ ଥର ପାଇଁ କ୍ଲାସ୍ଟିକି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି କୌଣସି ବି କ୍ଲାସ୍ ଆପଣଙ୍କର ମିସ୍ ହେବ ନାହିଁ। ଯଦି ବି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 3। ବାଘ ଘରେ ମିରିଗ ନାଟ, ଏହି ଲୋକବାଣୀର ପ୍ରକୃତ ଅର୍ଥ କ'ଣ? ଅପସନ୍ ଏ କଲା ଅସମ୍ଭବ କଥା ସମ୍ଭବ ହେବା, ଅପସନ୍ ବି କଲା ମୁଖ୍ୟ ଲୋକଙ୍କର ଅନୁପସ୍ଥିତିରେ ଅନ୍ୟମାନଙ୍କର ସ୍ୱେଚ୍ଛାଚାରିତା, ଅପସନ୍ ବି କଲା ବାଘ ଓ ମିରିଗର ବନ୍ଧୁତା, ଅପସନ୍ ଡି କହିଲା ବିପଦ ସମୟରେ ଆନନ୍ଦ କରିବା। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର ହେବ ବି, ବାଘ ଘରେ ମିରିଗ ନାଟ କହିଲେ ମୁଖ୍ୟ ଲୋକର ଅନୁପସ୍ଥିତିରେ ଅନ୍ୟମାନଙ୍କର ସ୍ୱେଚ୍ଛାଚାରିତା। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 4। ପଦଟି କେଉଁ ସମାସର ଉଦାହରଣ? ଅପସନ୍ ଏ ଗଲା ଦ୍ୱନ୍ଦ୍ୱ, ଅପସନ୍ ବି ଗଲା ତତ୍ପୁରୁଷ, ଅପସନ୍ ସି ଗଲା ବହୁବ୍ରୀହି, ଅପସନ୍ ଡି ଗଲା ଅବ୍ୟୟୀଭାବ। କ୍ୱେଶ୍ଚନ୍ ନମ୍ବର 4 ଆନ୍ସର ହେବ ଏ, ରାଧା ଓ ଶ୍ୟାମ, ରାଧାଶ୍ୟାମ। ଆନ୍ସର ହେବ ଏ, ଦ୍ୱନ୍ଦ୍ୱ ସମାସ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 5। ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି, ଏହି ବାକ୍ୟରେ ଉଡ଼ୁଛନ୍ତି କେଉଁ ପ୍ରକାର କ୍ରିୟା? ଅପସନ୍ ଏ କଲା ସକର୍ମକ କ୍ରିୟା, ଅପସନ୍ ବି କଲା ଅକର୍ମକ କ୍ରିୟା, ଅପସନ୍ ସି କଲା ଦ୍ୱିକର୍ମକ କ୍ରିୟା, ଅପସନ୍ ଡି କଲା ପ୍ରେରଣାର୍ଥକ କ୍ରିୟା। କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର ହେବ ବି, ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି, ଏହି ବାକ୍ୟରେ ଉଡ଼ୁଛନ୍ତି ଆମର ଅକର୍ମକ କ୍ରିୟା। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 6। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଉପରୋକ୍ତ, ଉପଯୁକ୍ତ, ନେକ୍ସଟ ଉପରିଉକ୍ତ, ନେକ୍ସଟ କହିଛି ଉପରୋକ୍ତି। କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର ହେବ ବି, ଉପଯୁକ୍ତଟି ଠିକ୍ ଅଛି। ଅତିଥିଙ୍କୁ ଅନ୍ନ ଦିଅ, ଏଠାରେ ଅତିଥିଙ୍କୁ କେଉଁ କାରକ? କହିଲା ସମ୍ପ୍ରଦାନ କାରକ, ଅପସନ୍ ବି କହିଲା କରଣ କାରକ, ଅପସନ୍ ସି କହିଲା ଅଧିକରଣ କାରକ। କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର ହେବ ବି, ତାକୁ ସମ୍ପ୍ରଦାନ କାରକ କୁହାଯାଏ। 8 କହିଲା କି ହରି ପଢ଼ିବାରୁ ପାସ୍ କଲା, ଏଠାରେ ପଢ଼ିବାରୁ କେଉଁ ପଦ? ସମାପିକା କ୍ରିୟା, ବି କହିଲା ଅସମାପିକା କ୍ରିୟା, ସି କହିଲା ବିଶେଷଣ, ଡି କହିଲା ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର ହେବ ବି, ହରି ପଢ଼ିବାରୁ ପାସ୍ କଲା, ଏଠି ପଢ଼ିବାରୁ ଶବ୍ଦଟା ହେଉଛି ଆମର ଅସମାପିକା କ୍ରିୟା। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 9। କେଉଁ ପ୍ରକାର ଶବ୍ଦରେ ଅନ୍ତର୍ଗତ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର ହେବ ଏ, ଏଇଟା ହେଉଛି ଗୋଟେ ତତ୍ସମ ଶବ୍ଦ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 10। ଜଙ୍ଗଲର ସଠିକ୍ ପ୍ରତିଶବ୍ଦଟି ଚିହ୍ନଟ କର। ଅପସନ୍ ଏ କହିଲା ବିପିନ, ଅପସନ୍ ବି କହିଲା କାନନୀ, ଅପସନ୍ ସି କହିଲା ଧରିତ୍ରୀ, ଅପସନ୍ ଡି କହିଲା ପାବକ। କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର ହେବ ଏ, ଜଙ୍ଗଲର ସଠିକ୍ ପ୍ରତିଶବ୍ଦଟି ହେଲା ବିପିନ। ଏବେ ଆଲୋଚନା କରିବା ନେକ୍ସଟ। ତାଙ୍କର ଚଳଣି ଖୁବ୍ ସାଧାରଣ, ଏଠାରେ ଚଳଣି କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ଅପସନ୍ ଏ କଲା ନାମବାଚକ, ଅପସନ୍ ବି କଲା ବସ୍ତୁବାଚକ, ଅପସନ୍ ସି କଲା କ୍ରିୟାବାଚକ, ଅପସନ୍ ଡି କଲା ଗୁଣବାଚକ। କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର ହେବ ସି, ତାଙ୍କର ଚଳଣିଟା ହେଉଛି ଗୋଟେ କ୍ରିୟାବାଚକ।
କହିଲା କି ଇହଲୋକର ସଠିକ ବିପରୀତ ଶବ୍ଦଟି କଣ? ଅପସନ ଏ କହିଲା ପରଲୋକ, ଅପସନ ବି କହିଲା ସ୍ୱର୍ଗଲୋକ, ଅପସନ ସି କହିଲା ମର୍ତ୍ତ୍ୟଲୋକ, ଅପସନ ଡି କହିଲା ଉନ୍ନତ ଲୋକ। କ୍ୱେଶ୍ଚନ ନମ୍ବର 12ର ଆନ୍ସର ହବ ଏ, ଇହଲୋକର ସଠିକ ବିପରୀତ ଶବ୍ଦଟି ହେଲା ଆମର ପରଲୋକ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 13। ଅଗ୍ନିର ପ୍ରତିଶବ୍ଦ ନୁହେଁ କେଉଁଠି? ଅପସନ ଏ କହିଲା ହୁତାସନ, ଅପସନ ବି କହିଲା ବୈଶ୍ୱାନର, ଅପସନ ସି କହିଲା ତଟିନୀ, ଅପସନ ଡି କହିଲା ଅନଳ। କୋଉଟା ତାର ଠିକ ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। କ୍ୱେଶ୍ଚନ ନମ୍ବର 13 ଆନ୍ସର ହବ ସି, ତଟିନୀ ହଉଛି ଆମର ନଦୀ କି କୁହାଯାଏ, ଅଗ୍ନି କି ନୁହେଁ। ତେଣୁକରି କ୍ୱେଶ୍ଚନ ନମ୍ବର 13 ଆନ୍ସର ହବ ସି।
ଘର ଗାଁ ମଝିରେ। ଏଥିରେ ମଝିରେ କେଉଁ ବିଭକ୍ତି? ଅପସନ ଏ କହିଲା ତୃତୀୟା, ଅପସନ ବି କହିଲା ପଞ୍ଚମୀ, ଅପସନ ସି କହିଲା ସପ୍ତମୀ, ଅପସନ ଡି କହିଲା ଦ୍ୱିତୀୟା। କ୍ୱେଶ୍ଚନ ନମ୍ବର 14 ଆନ୍ସର ହବ ସି, ତାଙ୍କ ଘର ଗାଁ ମଝିରେ। ଏଇ ଯୋଉ ମଝିରେ ୱାର୍ଡ ର ହଉଛି ସପ୍ତମୀ, ସ୍ଥାନାଧିକରଣେ ସପ୍ତମୀ। କ୍ୱେଶ୍ଚନ ଆନ୍ସର ହବ ସି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15। ବିଦ୍ୟାଳୟକୁ ଯାଇଥାଇପାରେ, ଏ ବାକ୍ୟଟି କେଉଁ କାଳର ସୂଚନା ଦିଏ? ଅପସନ ଏ କଲା ସାଧାରଣ ଅତୀତ, ଅପସନ ବି କଲା ସମ୍ଭାବ୍ୟ ଅତୀତ, ଅପସନ ସି କଲା ଅସମାପ୍ତ ବର୍ତ୍ତମାନ, ଅପସନ ଡି କଲା ସାଧାରଣ ଭବିଷ୍ୟତ। କ୍ୱେଶ୍ଚନ ନମ୍ବର 15 ଆନ୍ସର ହବ ବି, ସେ ବିଦ୍ୟାଳୟକୁ ଯାଇଥାଇପାରେ, ଏ ବାକ୍ୟଟି ଆମର ସମ୍ଭାବ୍ୟ ଅତୀତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 16। ଉଜ୍ଜଳ ଶବ୍ଦର ସଠିକ ସନ୍ଧି ବିଚ୍ଛେଦ କଣ? ଆଉ ଗୋଟେ କଥା ମନେ ରଖନ୍ତୁ, ଉଜ୍ଜଳ ବି ଆମର ଶବ୍ଦଟି ଆମର ବନାନ ଠିକ ଅଛି କି ଭୁଲ ଅଛି ବି ଆସେ, ବଟ ଏଠି ଉଜ୍ଜଳ ଆମର ଆସିଛି ସନ୍ଧି ବିଚ୍ଛେଦରେ। ଅପସନ ଏ କଲା ଉତ୍ ଯୁକ୍ତ ଜୋଳ, ଅପସନ ବି କଲା ଉତ୍ ଯୁକ୍ତ ଜୋଳ, ଅପସନ ସି କଲା ଉତ୍ ଯୁକ୍ତ ଜୋଳ, ଅପସନ ଡି କଲା ଉପଯୁକ୍ତ ଜୋଳ। କ୍ୱେଶ୍ଚନ ନମ୍ବର 16 ଆନ୍ସର ହବ ଏ, ଉତ୍ ଯୁକ୍ତ ଜୋଳ ହଉଛି ଉଜ୍ଜଳ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖି ରଖନ୍ତୁ। ବନାନ ଠିକ ଅଛି କି ନାହିଁ ବି ଆସେ, ଏଇଟା ସନ୍ଧି ବିଚ୍ଛେଦରେ ବି ଆସେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 17। କହିଲା ଗୋବର୍ଦ୍ଧନ ଗୋଟିଏ ପୋଖତ ଚୋର। ଏଠାରେ ଯୋଉ ପୋଖତ ୱାର୍ଡଟା ଅଛି, ସେଟା କି ପ୍ରକାର ବିଶେଷଣ? ଅପସନ ଏ କଲା ଗୁଣବାଚକ ବିଶେଷଣ, ଅପସନ ବି କଲା ଅବସ୍ଥାବାଚକ ବିଶେଷଣ, ଅପସନ ସି କଲା ସଂଖ୍ୟାବାଚକ ବିଶେଷଣ, ଅପସନ ଡି କଲା ସର୍ବନାମିକ ବିଶେଷଣ। କ୍ୱେଶ୍ଚନ ନମ୍ବର 17 ର ଆନ୍ସର ହବ ଏ, ଏଟା ହଉଛି ଗୋଟେ ଗୁଣବାଚକ ବିଶେଷଣ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 18। ଖଟାରୁ ଖଟେଇବା କେଉଁ ପ୍ରକାର କ୍ରିୟା? ନାମଧାତୁ କ୍ରିୟା, ମିଶ୍ର କ୍ରିୟା, ଯୌଗିକ କ୍ରିୟା। କ୍ୱେଶ୍ଚନ ନମ୍ବର 18 ର ଆନ୍ସର ହବ ଏ, ଖଟାରୁ ଖଟେଇବା ହଉଛି ଗୋଟେ ନାମଧାତୁ କ୍ରିୟା। Very very important and easy question, ଏଇଟା କମ୍ପଲସରି ଗୋଟେ ଦେଖିବାକୁ ପାଇବେ। କ୍ୱେଶ୍ଚନ ନମ୍ବର 18 ର ଆନ୍ସର ହବ ଏ, ଖଟାରୁ ଖଟେଇବା ହଉଛି ଗୋଟେ ନାମଧାତୁ କ୍ରିୟା। ପୂର୍ବ ଦିଗରେ ଉଦିତ ହୁଅନ୍ତି, ଏଇ ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଅପସନ ଏ କଲା ସରଳ ବାକ୍ୟ, ଅପସନ ବି କଲା ଯୌଗିକ ବାକ୍ୟ, ଅପସନ ସି କଲା ଜଟିଳ ବାକ୍ୟ, ଅପସନ ଡି କଲା ମିଶ୍ର ବାକ୍ୟ। କ୍ୱେଶ୍ଚନ ନମ୍ବର 19 ର ଆନ୍ସର ହବ ଏ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି, ଏହା ଗୋଟେ ସରଳ ବାକ୍ୟ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20। ଅନ୍ଧାରକୁ ଟେକା ପକାଇବା, ଅନ୍ଧାରକୁ ଟେକା ପକାଇବା, ଏହି ରୂଢିର ଅର୍ଥ କଣ? ଅପସନ ଏ କଲା ରାତିରେ ପଥର ଫିଙ୍ଗିବା, ଅପସନ ବି କଲା ଅନୁମାନ କରି କହିବା, ଅପସନ ସି କଲା ଚେଷ୍ଟା ନ କରିବା, ଅପସନ ଡି କଲା ଭୟଭୀତ ହେବା। କ୍ୱେଶ୍ଚନ ନମ୍ବର 20ର ଆନ୍ସର ହବ ବି, ଅନ୍ଧାରକୁ ଟେକା ପକାଇବା ରୂଢିର ଅର୍ଥ ହେଲା କି ଅନୁମାନ କରିକି କହିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 21। ପ୍ରତିଦିନ ଶବ୍ଦଟି କେଉଁ ସମାସରେ ଅନ୍ତର୍ଭୁକ୍ତ? ଅପସନ ଏ କଲା ଅବ୍ୟୟଭାବୀ, ଅପସନ ବି କଲା ଦ୍ୱିଗୁ, ଅପସନ ସି କଲା ତତ୍ପୁରୁଷ, ଅପସନ ଡି କଲା କର୍ମଧାରୟ। କ୍ୱେଶ୍ଚନ ନମ୍ବର 21 ର ଆନ୍ସର ହବ ଏ, ପ୍ରତିଦିନଟି ଆମର ଅବ୍ୟୟୀଭାବ ସମାସ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 22। ଭାଷାରେ ଟ, ଠ, ଡ, ଢ ଧ୍ୱନି ଗୁଡ଼ିକୁ କଣ କୁହାଯାଏ? ଅପସନ ଏ କଲା କଣ୍ଠ୍ୟ ବର୍ଣ୍ଣ, ବି କଲା ମୂର୍ଦ୍ଧନ୍ୟ ବର୍ଣ୍ଣ, ଅପସନ ସି କଲା ତାଲବ୍ୟ ବର୍ଣ୍ଣ, ଅପସନ ଡି କଲା ଦନ୍ତ୍ୟ ବର୍ଣ୍ଣ। ଟ, ଠ, ଡ, ଢ ଭଲ ଭାବରେ ପ୍ରୋନାଉନ୍ସ କରନ୍ତୁ, ଦେଖିବେ କୋଉଠି ସେ ପ୍ରୋନାଉନ୍ସ ହଉଛି, ସେଇ ହିସାବରେ ଆପଣ ତାକୁ ଲେଖିପାରିବେ। ଏଟା ପ୍ରାକ୍ଟିସ କରିବା ଦରକାର ନାହିଁ। କ୍ୱେଶ୍ଚନ ନମ୍ବର 22 ର ଆନ୍ସର ହବ ବି, ଏଇଟା ହବ ମୂର୍ଦ୍ଧନ୍ୟ ବର୍ଣ୍ଣ। ଟ, ଠ, ଡ, ଢ ହଉଛି ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ। ଏବେ ଆଲୋଚନା ଆସିଲେ ମୁଁ ଯିବି, ଏଠାରେ ତୁମେ ଆସିଲେ କେଉଁ ଅବ୍ୟୟର ପ୍ରୟୋଗ କରାଯାଇଛି? ଅପସନ ଏ କଲା ସାଦୃଶ୍ୟ ବୋଧକ, ଅପସନ ବି କଲା ପଦାନ୍ୱୟୀ, ଅପସନ ସି କଲା ସର୍ତ୍ତବାଚକ, ଅପସନ ଡି କଲା ସଂଯୋଜକ। 23 ର ଆନ୍ସର ହବ ସି, ତୁମେ ଆସିଲେ, ଏଠାରେ ସର୍ତ୍ତବାଚକ ଅବ୍ୟୟ ବ୍ୟବହାର କରାଯାଇଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 24। ସୁମିତ୍ରା ଶବ୍ଦର ପୁଲ୍ଲିଙ୍ଗ ବାଚକ ଶବ୍ଦଟି କଣ? ଅପସନ ଏ କଲା ସୁମିତ୍ର, ଅପସନ ବି କଲା ସୁମିତ୍ରବାନ, ଅପସନ ସି କଲା ମିତ୍ର, ଅପସନ ଡି କଲା ସୁମନ୍ତ। କ୍ୱେଶ୍ଚନ ନମ୍ବର 24 ର ଆନ୍ସର ହବ ଏ, ସୁମିତ୍ରା ଶବ୍ଦର ପୁଲ୍ଲିଙ୍ଗ ବାଚକଟା ହଉଛି ସୁମିତ୍ର। ଯୁଧିଷ୍ଠିର ଶବ୍ଦର ସଠିକ ସନ୍ଧି ବିଚ୍ଛେଦ ବାଛ। ଅପସନ ଏ କଲା ଯୁଧିଯୁକ୍ତ ସ୍ଥିର, ଅପସନ ବି କଲା ଯୁଦ୍ଧଯୁକ୍ତ ସ୍ଥିର, ଅପସନ ସି କଲା ଯୁଧିଯୁକ୍ତ ଥିର, ଅପସନ ଡି କଲା ଯୁଦ୍ଧଯୁକ୍ତ ଇଷ୍ଠର। 25 ର ଆନ୍ସର ହବ ଏ, ଯୁଧିଯୁକ୍ତ ସ୍ଥିର, ଯୁଧିଷ୍ଠିର। ଲେଖି ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 26। କାନରେ ଲୁଗା ଦେବା, ଏହି ରୂଢିର ଅର୍ଥ କଣ? ଅପସନ ଏ କଲା ଇଜ୍ଜତ ଦେବା, ଅପସନ ବି କଲା ଦୋଷ ସ୍ୱୀକାର କରିବା ଓ ନିରୁପାୟ ହେବା, ଅପସନ ସି କଲା କାନକୁ ଘୋଡାଇବା, ଅପସନ ଡି କଲା ବଧିର ହେବା। କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହବ ବି, କାନର ଲୁଗା ଦେବା ଅର୍ଥ ହେଲା କି ଦୋଷ ସ୍ୱୀକାର କରିବା ବା ନିରୁପାୟ ହେବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 27। ଭ୍ରମରର ପ୍ରତିଶବ୍ଦଟି ଚିହ୍ନାଅ। ଅପସନ ଏ କଲା ଅଳି, ଅପସନ ବି କଲା ପିକ, ଅପସନ ସି କଲା ଶୁକ, ଅପସନ ଡି କଲା ବିହଗ। କ୍ୱେଶ୍ଚନ ନମ୍ବର 27 ର ଆନ୍ସର ହବ ଏ, ଭ୍ରମରର ପ୍ରତିଶବ୍ଦଟି ହଉଛି ଅଳି।
ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 28। ଶବ୍ଦର ସଠିକ ସ୍ତ୍ରୀଲିଙ୍ଗ ରୂପ କଣ ହେବ? ଅପସନ ଏ କଲା ଅନାଥି, ଅପସନ ବି କଲା ଅନାଥା, ଅପସନ ସି କଲା ଅନାଥିନୀ, ଅପସନ ଡି କଲା ଅନାଥୁଣୀ। କ୍ୱେଶ୍ଚନ ନମ୍ବର 28 ର ଆନ୍ସର ହବ ବି, ଅନାଥ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ହେଉଛି ଅନାଥା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 29। ଶ୍ରବଣ ଶବ୍ଦର ମୂଳ ଧାତୁ କେଉଁଟି? ଅପସନ ଏ କଲା ଶ୍ରୁ, ଅପସନ ବି କଲା ଶ୍ରବ, ଅପସନ ସି କଲା ଶ୍ରା, ଅପସନ ଡି କଲା ଶୃଣୁ। କ୍ୱେଶ୍ଚନ ନମ୍ବର 29 ଆନ୍ସର ହବ ଏ, ଶ୍ରବଣ ଶବ୍ଦର ମୂଳ ଧାତୁ ହେଉଛି ଶ୍ରୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 30 କହିଲା କି କୂଳ ଏବଂ କୂଳର ଯୁଗ୍ମ ସଠିକ ଅର୍ଥ କ୍ରମଟି କଣ? ଅପସନ ଏ କହିଲା କୂଳ ମାନେ ନଦୀ ତଟ, କୂଳ ମାନେ ବଂଶ। ଅପସନ ବି କହିଲା କୂଳ ମାନେ ବଂଶ, କୂଳ ମାନେ ନଦୀ ତଟ। ଅପସନ ସି କହିଲା କ ଦୀର୍ଘ କୂଳ ମାନେ ସମୂହ और କ ହ୍ରସ୍ୱ କୂଳ ମାନେ କିନାରା। ଅପସନ ଡି କହିଲା କ ଦୀର୍ଘ କୂଳ ମାନେ ଛୋଟ, କ ଦୀର୍ଘ କୂଳ ମାନେ ବଡ। ଆଉ କ୍ୱେଶ୍ଚନ ନମ୍ବର 30ର ଆନ୍ସର ହବ ଏ, କ ଦୀର୍ଘ କୂଳ ମାନେ ହେଲା ନଦୀ ତଟ, କ ହ୍ରସ୍ୱ ଳ କୂଳ ମାନେ ହେଲା ବଂଶ। କ୍ୱେଶ୍ଚନ ନମ୍ବର 30ର ଆନ୍ସର ହବ ଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 31। ଏତିକି ବେଳକୁ ସେ ପହଞ୍ଚିଲା। ଏଠାରେ ଏତିକି କେଉଁ ପ୍ରକାରର ପଦ? ଅପସନ ଏ କଲା କ୍ରିୟାପଦ, ଅପସନ ବି କଲା ବିଶେଷଣ ପଦ, ଅପସନ ସି କଲା ସର୍ବନାମ ପଦ, ଅପସନ ଡି କଲା ଅବ୍ୟୟ ପଦ। ବିପରୀତ ଶବ୍ଦଟି କଣ? ଅପସନ ଏ କଲା ବାର୍ଦ୍ଧକ୍ୟ, ଅପସନ ବି କଲା ଯୌବନ, ଅପସନ ସି କଲା ମୃତ୍ୟୁ, ଅପସନ ଡି କଲା ବ୍ୟାଧି। କ୍ୱେଶ୍ଚନ ନମ୍ବର 32 ର ଆନ୍ସର ହବ ବି, ଜରା ଶବ୍ଦର ସଠିକ ବିପରୀତ ଶବ୍ଦଟି ହେଲା ଯୌବନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 33। ହାତୀ ଶବ୍ଦର ତତ୍ସମ ରୂପଟି କଣ? ଅପସନ ଏ କଲା ଗଜ, ବି କଲା ହସ୍ତି, ଅପସନ ସି କଲା ମାତଙ୍ଗ, ଅପସନ ଡି କଲା ଐରାବତ। ତତ୍ସମ ଶବ୍ଦ, ହାତୀର ତତ୍ସମ ଶବ୍ଦ ହଉଛି ହବ ବି ହସ୍ତି। କ୍ୱେଶ୍ଚନ ନମ୍ବର 33 ର ଆନ୍ସର ହବ ବି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 34। ମୁଁ ତାଙ୍କୁ ଟଙ୍କାଟିଏ ଦେଲି। ଏହି ବାକ୍ୟରେ ମୁଖ୍ୟ କର୍ମ କେଉଁଟି? ଅପସନ ଏ କଲା ମୁଁ, ଅପସନ ବି କଲା ତାଙ୍କୁ, ଅପସନ ସି କଲା ଟଙ୍କାଟିଏ, ଅପସନ ଡି କଲା ଦେଲି। କ୍ୱେଶ୍ଚନ ନମ୍ବର 34 ଆନ୍ସର ହବ ସି, ଟଙ୍କାଟିଏ ହେଉଛି ଏହି ବାକ୍ୟରେ ମୁଖ୍ୟ କର୍ମ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 35। ଦୁରାବସ୍ଥା ଶବ୍ଦର ସଠିକ ସନ୍ଧି ବିଚ୍ଛେଦଟି କଣ? ଅପସନ ଏ କଲା ଦୁଯୁକ୍ତ ଅବସ୍ଥା, ଅପସନ ବି କଲା ଦୂରଯୁକ୍ତ ଅବସ୍ଥା, ଅପସନ ସି କଲା ଦୂରଯୁକ୍ତ ଅବସ୍ଥା, ଅପସନ ଡି କଲା ଦୋଷଯୁକ୍ତ ଅବସ୍ଥା। କ୍ୱେଶ୍ଚନ ନମ୍ବର 35 ର ଆନ୍ସର ହବ ଏ, ଦୁଃଯୁକ୍ତ ଅବସ୍ଥା ହେଉଛି ଦୁରାବସ୍ଥା। କ୍ୱେଶ୍ଚନ ନମ୍ବର 35 ର ଆନ୍ସର ହବ ଏ। ଭଲ ଭାବରେ ଲେଖି ରଖନ୍ତୁ। 6 କହିଲା ପୂଜ୍ୟ ଶବ୍ଦର ସଠିକ ବିପରୀତ ଶବ୍ଦ କଣ? ଅପସନ ଏ କଲା ଅପୂଜ୍ୟ, ଅପସନ ବି କଲା ପୂଜକ, ଅପସନ ସି କଲା ନିନ୍ଦନୀୟ, ଅପସନ ଡି କଲା ଅପୂଜା। କ୍ୱେଶ୍ଚନ ନମ୍ବର 36 ର ଆନ୍ସର ହବ ସି, ପୂଜ୍ୟ ଶବ୍ଦର ସଠିକ ବିପରୀତ ଶବ୍ଦଟି ହେଉଛି ନିନ୍ଦନୀୟ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 37। 7 କହିଲା ରାମ ବଜାରକୁ ଯାଇ ପରିବା ଆଣିଲା। ଏହା କେଉଁ ପ୍ରକାର ବାକ୍ୟ? ଏ କହିଲା ସରଳ ବାକ୍ୟ, ଅପସନ ବି କହିଲା ଯୌଗିକ ବାକ୍ୟ, ଅପସନ ସି କହିଲା ଜଟିଳ ବାକ୍ୟ, ଅପସନ ଡି କହିଲା ମିଶ୍ର ବାକ୍ୟ। କ୍ୱେଶ୍ଚନ ନମ୍ବର 37 ଆନ୍ସର ହବ ଏ, ରାମ ବଜାରକୁ ଯାଇ ପରିବା ଆଣିଲା, ଏଇଟା ହଉଛି ଗୋଟେ ସରଳ ବାକ୍ୟ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 38। ମଧ୍ୟରୁ କେଉଁଠି ଏକ ଯୋଗରୂଢ ଶବ୍ଦର ଉଦାହରଣ? ଅପସନ ଏ କଲା ଘର, ଅପସନ ଏ କଲା ଗାଈ, ଅପସନ ସି କଲା ରାଜପୁତ୍ର, ଅପସନ ଡି କଲା ଜଳଦ। କ୍ୱେଶ୍ଚନ ନମ୍ବର 38 ର ଆନ୍ସର ହବ ଡି, ଜଳଦ ହଉଛି ଆମର ଗୋଟେ ଯୋଗାରୂଢ ଶବ୍ଦର ଉଦାହରଣ। ହରି ସଦୃଶ, ଏଠାରେ ସଦୃଶ କେଉଁ ପ୍ରକାର ଅବ୍ୟୟ? ଅପସନ ଏ କଲା ସାଦୃଶ୍ୟ ବୋଧକ, ଅପସନ ବି କଲା ସମ୍ବନ୍ଧବାଚକ, ଅପସନ ସି କଲା ବିକଳ୍ପାର୍ଥକ, ଅପସନ ଡି କଲା ପଦାନ୍ୱୟୀ। କ୍ୱେଶ୍ଚନ ନମ୍ବର 39 ଆନ୍ସର ହବ ଡି, ସେ ପାଠରେ ହରି ସଦୃଶ, ଏଇ ଯୋଉ ସଦୃଶ ୱାର୍ଡଟା ବ୍ୟବହାର ହେଇଛି, ଏଇଟା ହଉଛି ଗୋଟେ ପଦାନ୍ୱୟୀ। କ୍ୱେଶ୍ଚନ ନମ୍ବର 39 ଆନ୍ସର ହବ ଡି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 40। ନଦୀରୁ ଜଳ ଆଣ, ଏଠାରେ ନଦୀରୁ କେଉଁ ବିଭକ୍ତି? ଅପସନ ଏ କଲା ତୃତୀୟା, ଅପସନ ବି କଲା ଚତୁର୍ଥୀ, ଅପସନ ସି କଲା ପଞ୍ଚମୀ, ଅପସନ ସି କଲା ଷଷ୍ଠୀ। କ୍ୱେଶ୍ଚନ ନମ୍ବର 40ର ଆନ୍ସର ହବ ସି, ଏଟା ହେଲା କଣ? ପଞ୍ଚମୀ। ନଦୀରୁ ହେଲା ପଞ୍ଚମୀ ବିଭକ୍ତି। ଏବେ ଆଶୀର୍ବାଦ ଶବ୍ଦର ସଠିକ ବନାନ କେଉଁଠି? ଦେଖନ୍ତୁ, ଏଠି ସେ ଆଶୀର୍ବାଦ ସ୍ପେଲିଂ ଅଲରେଡି ଦେଇଦେଇଛି, ଯୋଉଟା ଥିବ ସେଇଟାକୁ ଲେଖିଦେବେ। ବଟ୍ କ୍ୱେଶ୍ଚନରେ ଏମିତି ଦିଏନି, ଖାଲି କହିଦିଏ କି ସଠିକ ବନାନଟି ବାଛ। ଅପସନ ଲେଖା ହେଇଛି ଆଶୀର୍ବାଦ, ସବୁଥିରେ ଆଶୀର୍ବାଦ ଲେଖା ହେଇଛି, ବଟ୍ ସ୍ପେଲିଂ କୋଉଟା ଠିକ ଆପଣ ଭଲ ଭାବରେ ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 41 ଆନ୍ସର ହବ ବି, ଆଶୀର୍ବାଦଟା ହଉଛି ଆମର ଏଇଟା ଠିକ। ସିଂହ ପୁରୁଷ ଶବ୍ଦଟି କେଉଁ ସମାସ ଅନ୍ତର୍ଗତ? ଅପସନ ଏ କଲା ଉପମିତ କର୍ମଧାରୟ, ଅପସନ ବି କଲା ଉପମାନ କର୍ମଧାରୟ, ଅପସନ ସି କଲା ରୂପକ କର୍ମଧାରୟ, ଅପସନ ଡି କଲା ମଧ୍ୟ ପଦଲୋପୀ କର୍ମଧାରୟ। କ୍ୱେଶ୍ଚନ ନମ୍ବର 42 ର ଆନ୍ସର ହବ ଏ, ସିଂହ ପୁରୁଷ ହଉଛି ଗୋଟେ ଆମର କଣ? ଉପମିତ କର୍ମଧାରୟ।
ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 43। ପ୍ରକାଶିତ ପଦ ଅର୍ଥ କଣ? ଅପସନ ଏ କଲା ପାଣି ପିଇବା, ଅପସନ ବି କଲା ବିବାହ କରିବା, ଅପସନ ସି କଲା ହାତ ମିଳାଇବା, ଅପସନ ଡି କଲା ସାହାଯ୍ୟ କରିବା। ପାଣି ଗ୍ରହଣ, କ୍ୱେଶ୍ଚନ ନମ୍ବର 43 ର ଆନ୍ସର ହବ ବି, ପାଣି ଗ୍ରହଣ କରିବା ମାନେ ବିବାହ କରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 44। ଓଡ଼ିଆ ବ୍ୟାକରଣ କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକ କଣ କୁହାଯାଏ? ସ୍ୱରବର୍ଣ୍ଣ, ବର୍ଗ୍ୟ ବ୍ୟଞ୍ଜନ, ଅବର୍ଗ୍ୟ ବ୍ୟଞ୍ଜନ, ଅନ୍ତସ୍ଥ ବର୍ଣ୍ଣ। କ୍ୱେଶ୍ଚନ ନମ୍ବର 44 ଆନ୍ସର ହବ ବି, କ ଠାରୁ ମ ପର୍ଯ୍ୟନ୍ତ ଆମେ ବର୍ଗ୍ୟ ବ୍ୟଞ୍ଜନ କହନ୍ତି। କ, ଚ, ଟ, ତ, ପ, ଇଏ ହେଲା ଆମର ପାଞ୍ଚଟି ବର୍ଗ୍ୟ ବ୍ୟଞ୍ଜନ। ବାସ୍, କ ଠାରୁ ମ ପର୍ଯ୍ୟନ୍ତ ଆମକୁ ବର୍ଗ୍ୟ ବ୍ୟଞ୍ଜନ କୁହନ୍ତି। ଶବ୍ଦର ବିପରୀତ ଶବ୍ଦ କଣ? ଅପସନ ଏ କଲା ସମଳ, ଅପସନ ବି କଲା ମଳିନ, ଅପସନ ସି କଲା ପଙ୍କିଳ, ଅପସନ ଡି କଲା ଅସ୍ୱଚ୍ଛ। ବି, ନିର୍ମଳ ଶବ୍ଦର ବିପରୀତ ଶବ୍ଦ ହେଉଛି ମଳିନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 46। ଯେଉଁ ବହିଟି କିଣିଥିଲେ ତାହା ହଜିଗଲା, ଏହା ଗଠନ ଦୃଷ୍ଟିରୁ କେଉଁ ବାକ୍ୟ? ଅପସନ ଏ କଲା ସରଳ ବାକ୍ୟ, ଅପସନ ବି କଲା ଯୌଗିକ ବାକ୍ୟ, ଅପସନ ସି କଲା ଜଟିଳ ବାକ୍ୟ, ଅପସନ ଡି କଲା ମିଶ୍ର ବାକ୍ୟ। କ୍ୱେଶ୍ଚନ ନମ୍ବର 46 ର ଆନ୍ସର ହବ ସି, ସେ ଯେଉଁ ବହିଟି କିଣିଥିଲେ ତାହା ହଜିଗଲା, ଏହି ବାକ୍ୟଟି ହେଉଛି ଗୋଟେ ଜଟିଳ ବାକ୍ୟ। କ୍ୱେଶ୍ଚନ ନମ୍ବର 46 ର ଆନ୍ସର ହବ ସି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 47। ଉପମା ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? ଅପସନ ଏ କଲା ପ୍ରତି, ଅପସନ ବି କଲା ପରି, ଅପସନ ସି କଲା ଉପ, ଅପସନ ଡି କଲା ଅନୁ। କ୍ୱେଶ୍ଚନ ନମ୍ବର 47 ଆନ୍ସର ହବ ବି, ଉପମା ଅର୍ଥରେ ପରି ଉପସର୍ଗ ବ୍ୟବହୃତ ହୁଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 48। ତର ବିଶେଷ ରୂପ କଣ ହେବ? ଅପସନ ଏ କଲା ଲୋଭ, ଅପସନ ବି କଲା ଲୋଭିଲା, ଅପସନ ସି କଲା ଲୋଭଶୀଳ, ଅପସନ ଡି କଲା ଲୋଭିଷ୍ଠ। କ୍ୱେଶ୍ଚନ ନମ୍ବର 48 ର ଆନ୍ସର ହବ ଏ, ଲୋଭୀ ଶବ୍ଦର ବିଶେଷ ରୂପଟି ହବ ଲୋଭ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 49। ବୈଷ୍ଣବ ଏଇ ରୂଢିର ପ୍ରକୃତ ଅର୍ଥ କଣ? ଅପସନ ଏ କଲା ଧାର୍ମିକ ବିରାଡି, ଅପସନ ବି କଲା କପଟି ବା ଠକ ଲୋକ, ଅପସନ ସି କଲା ଶାନ୍ତ ସ୍ୱଭାବର ଲୋକ, ଅପସନ ଡି କଲା ନିରୀହ ଜୀବ। 49 ର ଆନ୍ସର ହବ ବି, ବିରାଡି ବୈଷ୍ଣବ ରୂଢିର ଅର୍ଥ ହେଲା କି କପଟି ବା ଠକ ଲୋକ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 50। ଅହୋରାତ୍ର ଶବ୍ଦଟି ସଠିକ ସନ୍ଧି ବିଚ୍ଛେଦ ବାଛ। ଅପସନ ଏ କଲା ଅହ ଯୁକ୍ତ ରାତ୍ର, ଅପସନ ବି କଲା ଅହନ ଯୁକ୍ତ ରାତ୍ରି, ଅପସନ ବି କଲା ଅହୋ ଯୁକ୍ତ ରାତ୍ର, ଅପସନ ସି କଲା ଅହ ଯୁକ୍ତ ରାତ୍ରି। କ୍ୱେଶ୍ଚନ ନମ୍ବର 50 ର ଆନ୍ସର ହବ ବି, ଅହନ ଯୁକ୍ତ ରାତ୍ରି ହେଉଛି ଅହୋରାତ୍ରି। Very very important and repeated question number 50, ଲେଖି ରଖନ୍ତୁ। ଏବେ ଆଲୋଚନା କରିବା ପେଡାଗୋଜି। ଶିକ୍ଷକ ଭାବେ ଆପଣ ଶ୍ରେଣୀରେ ପଠନ ଶିକ୍ଷାଦାନ ସମୟରେ ପ୍ରଥମେ କେଉଁ ପଦ୍ଧତି ଅବଲମ୍ବନ କରିବେ? ଅପସନ ଏ କଲା ବାକ୍ୟ ପଦ୍ଧତି, ଅପସନ ବି କଲା ବର୍ଣ୍ଣାନୁକ୍ରମ ପଦ୍ଧତି, ଅପସନ ଡି କଲା ଶବ୍ଦ ପଦ୍ଧତି, ଅପସନ ଡି କଲା ଗଳ୍ପ ପଦ୍ଧତି। କ୍ୱେଶ୍ଚନ ନମ୍ବର 1 ଆନ୍ସର ହବ ବି, ଆମେ ଯଦି ଜଣେ ଓଡ଼ିଆ ଟିଚର, ତାହେଲେ ଆମେ ଶ୍ରେଣୀରେ ପଠନ ଶିକ୍ଷାଦାନ ସମୟରେ ସର୍ବପ୍ରଥମେ ବର୍ଣ୍ଣାନୁକ୍ରମ ପଦ୍ଧତିକୁ ଅବଲମ୍ବନ କରିବା ଉଚିତ। ଏବେ ଶ୍ରୁତ ଲିଖନ କରାଇବା ଦ୍ୱାରା କେଉଁ ଦକ୍ଷତାର ସବୁଠାରୁ ଅଧିକ ବିକାଶ ହୁଏ? ଅପସନ ଏ କଲା କେବଳ ଲିଖନ ଦକ୍ଷତା, ଅପସନ ବି କଲା କେବଳ ଶ୍ରବଣ ଦକ୍ଷତା, ଅପସନ ସି କଲା ଶ୍ରବଣ ଓ ଲିଖନ ଉଭୟ ଦକ୍ଷତା, ଅପସନ ଡି କଲା କଥନ ଓ ପଠନ ଦକ୍ଷତା। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ସି, ଶିକ୍ଷାର୍ଥୀ ଶ୍ରୁତ ଲିଖନ କରାଇବା ଦ୍ୱାରା ତାଙ୍କର ଶ୍ରବଣ ଓ ଲିଖନ ଉଭୟ ଦକ୍ଷତାର ବିକାଶ ଘଟିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3। ଭାଷା ଶିକ୍ଷଣର ଆକଳନର ମୁଖ୍ୟ ଉଦ୍ଦେଶ୍ୟ କଣ ହେବା ଉଚିତ? ଅପସନ ଏ କହିଲା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ଥିବା ଦୁର୍ବଳତା ଓ ଅଭାବ ଚିହ୍ନଟ କରିବା। ଅପସନ ବି କହିଲା ପିଲାମାନଙ୍କୁ ପାସ୍ କିମ୍ବା ଫେଲ ଶ୍ରେଣୀର ବିଭକ୍ତ କରିବା। ଅପସନ ସି କହିଲା ପ୍ରତି ସପ୍ତାହରେ ପରୀକ୍ଷା ନେବା। ଅପସନ ଡି କହିଲା ପିଲାମାନଙ୍କର ଭୁଲ ଗୁଡ଼ିକୁ ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ଏ, ଭାଷା ଶିକ୍ଷଣ ଆକଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଶିକ୍ଷାର୍ଥୀମାନଙ୍କ ଶିକ୍ଷଣରେ ଥିବା ଦୁର୍ବଳତା ବା ଅଭାବକୁ ଚିହ୍ନଟ କରିବା। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4। ଭାଷାର ପ୍ରାଥମିକ ରୂପ କେଉଁଠି? ଅପସନ ଏ କଲା ସାଙ୍କେତିକ ଭାଷା, ଅପସନ ବି କଲା ମୌଖିକ ଭାଷା, ଅପସନ ସି କଲା ଲିଖିତ ଭାଷା, ଅପସନ ଡି କଲା ବ୍ୟାକରଣ ଭାଷା। କ୍ୱେଶ୍ଚନ ନମ୍ବର 4 ର ଆନ୍ସର ହବ ବି, ଭାଷା ସାଙ୍କେତିକ ଭାଷାର ପ୍ରଥମ ରୂପ ହେଲା କି ମୌଖିକ ଭାଷା ବା ସ୍ପୋକେନ ଲାଙ୍ଗୁଏଜ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 5। ପ୍ରାଥମିକ ସ୍ତରର ପାଠ୍ୟପୁସ୍ତକରେ ଛବି ବା ଚିତ୍ର ରହିବାର ମୁଖ୍ୟ କାରଣ କଣ? ଅପସନ ଏ କଲା ପୁସ୍ତକକୁ ରଙ୍ଗୀନ ଓ ସୁନ୍ଦର କରିବା। ଅପସନ ବି କଲା ଅମୂର୍ତ୍ତ ଧାରଣା ବା ଅବଷ୍ଟ୍ରାକ୍ଟ କନସେପ୍ଟକୁ ସହଜରେ ବୁଝାଇବା। ଅପସନ ସି କଲା ପିଲାମାନଙ୍କର ସମୟ ଅତିବାହିତ କରିବା। ଅପସନ ଡି କଲା ପାଠ୍ୟପୁସ୍ତକର ମୂଲ୍ୟ ବୃଦ୍ଧି କରିବା ପାଇଁ। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ବି, ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକର ଛବିରେ ବହି ବା ଚିତ୍ର ଦେବାର ମୁଖ୍ୟ କାରଣ ହେଲା କି ଅବଷ୍ଟ୍ରାକ୍ଟ କନସେପ୍ଟକୁ ସହଜରେ ବୁଝିବା ପାଇଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 6।
ମଧ୍ୟରେ ଭାଷା ଅର୍ଜନ କିପରି ହୋଇଥାଏ ବା ଲାଙ୍ଗୁଏଜ ଆକ୍ୱିଜିସନ କେମିତି ହୋଇଥାଏ? ଅପସନ ଏକ ସଚେତନ ଓ ଆନୁଷ୍ଠାନିକ ପ୍ରକ୍ରିୟା ଦ୍ୱାରା। ଅପସନ ବି କଲା ଏକ ସ୍ୱାଭାବିକ ଓ ଅଚେତନ ପ୍ରକ୍ରିୟା ଦ୍ୱାରା। ଅପସନ ବି କଲା କେବଳ ବ୍ୟାକରଣ ଓ ବହି ପଢିବା ଦ୍ୱାରା। ଅପସନ ବି କଲା କେବଳ ପୁରସ୍କାର ବା ଦଣ୍ଡ ଦ୍ୱାରା। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ଏ, ପିଲାମାନଙ୍କ ପାଖରେ ଏକ ସ୍ୱାଭାବିକ ବା ଅଚେତନ ପ୍ରକ୍ରିୟା ଦ୍ୱାରା ଲାଙ୍ଗୁଏଜ ଆକ୍ୱିଜିସନ ହୋଇଥାଏ। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ବି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7। ପଠନ ବା ଏକ୍ସଟେନ୍ସିଭ ରିଡିଂ ର ମୁଖ୍ୟ ଉଦ୍ଦେଶ୍ୟ କଣ? ଅପସନ ଏ ଗଲା ପାଠ୍ୟପୁସ୍ତକର ପ୍ରତିଟି ଶବ୍ଦ ମନେ ରଖିବା। ଅପସନ ବି କଲା ଆନନ୍ଦ ଲାଭ ଓ ସାଧାରଣ ବୁଝାମଣା ପାଇଁ ପଢିବା। ହେଲା କେବଳ ବ୍ୟାକରଣ ନିୟମ ଶିଖିବା। ଅପସନ ଡି କହିଲା କଠିନ ପ୍ରଶ୍ନର ଉତ୍ତର ଖୋଜିବା। କ୍ୱେଶ୍ଚନ ନମ୍ବର 7 ର ଆନ୍ସର ହବ ବି, ବ୍ୟାପକ ପଠନର ମୁଖ୍ୟ ଲକ୍ଷ୍ୟ ହେଲା କି କେବଳ ଆନନ୍ଦ ଲାଭ ଓ ସାଧାରଣ ବୁଝାମଣା ପାଇଁ ବ୍ୟାପକ ପଠନ କରିବା ବା ଏକ୍ସଟେନ୍ସିଭ ରିଡିଂ କରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 8। ନମ୍ବର 8 କହିଲା କି ଜଣେ ଶିକ୍ଷାର୍ଥୀ ପଢିବା ସମୟରେ ଅଟକି ଯାଉଛି, ଶବ୍ଦ ଗୁଡ଼ିକ ଭୁଲ ଉଚ୍ଚାରଣ କରୁଛି, ତେବେ ତାର କେଉଁ ଶିକ୍ଷଣ ଅକ୍ଷମତା ଅଛି ବୋଲି ଆମେ ଜାଣିବା? ଅପସନ ଏ କହିଲା ଡିସଗ୍ରାଫିଆ, ଅପସନ ବି କହିଲା ଡିସଲେକ୍ସିଆ, ଅପସନ ସି କହିଲା ଡିସପ୍ରାକ୍ସିଆ, ଅପସନ ଡି କହିଲା ADHD। ନମ୍ବର 8 ର ଆନ୍ସର ହବ ବି, ଯଦି ଜଣେ ପିଲା ପଢିବା ପାଇଁ ଅକ୍ଷମ ଅଛି, ତାହେଲେ ଡିସଲେକ୍ସିଆ ବୋଲି ଆମେ କହିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 9। ସୃଜନାତ୍ମକ ଲିଖନ ବା କ୍ରିଏଟିଭିଟି ରାଇଟିଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ କଣ? ଅପସନ ଏ କଲା ସୁନ୍ଦର ହସ୍ତାକ୍ଷର, ଅପସନ ବି କଲା ବ୍ୟାକରଣଗତ ଶୁଦ୍ଧତା, ଅପସନ ସି କଲା ମୌଳିକତା ଏବଂ ସ୍ୱାଧୀନ ଅଭିବ୍ୟକ୍ତ, ଅପସନ ଡି କଲା କଠିନ ଶବ୍ଦର ବ୍ୟବହାର। କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ସି, ସୃଜନାତ୍ମକ ଲିଖନ ବା କ୍ରିଏଟିଭିଟି ରାଇଟିଂ ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଲା ମୌଳିକତା ଏବଂ ସ୍ୱାଧୀନ ଅଭିବ୍ୟକ୍ତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10। ଭାଷା ଶିକ୍ଷା ଦାନରେ କାର୍ଯ୍ୟଭିତ୍ତିକ ଶିକ୍ଷଣ ବା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ର ଅର୍ଥ କଣ? ଅପସନ ଏ କଲା ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ଗୃହରେ ବହୁତ ଗୃହ କାର୍ଯ୍ୟ ଦେବା। ଅପସନ ବି କଲା ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ପିଲାଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ରଖିବା। ଅପସନ ସି କଲା କେବଳ ଖେଳ ପଡ଼ିଆରେ ଭାଷା ଶିଖାଇବା। ଅପସନ ଡି କହିଲା ଶିକ୍ଷକ ନିଜେ ସମସ୍ତ କାର୍ଯ୍ୟ କରି ଦେଖାଇବା। କ୍ୱେଶ୍ଚନ ନମ୍ବର 10 ର ଆନ୍ସର ହବ ବି, ଭାଷା ଶିକ୍ଷା ଦାନରେ କାର୍ଯ୍ୟଭିତ୍ତିକ ଶିକ୍ଷଣ କହିଲେ ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ପିଲାଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ରଖିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 11। ଏକ ସାମାଜିକ ଉତ୍ପାଦ, ଏହି ମତବାଦ କେଉଁ ମନୋବିଜ୍ଞାନୀ ଦେଇଥିଲେ? ଅପସନ ଏ କଲା ଜିନ୍ ପିଆଜେ, ଅପସନ ବି କଲା ଲେଭ ଭାଇଗୋଟସ୍କି, କଲା ନୋମ ଚମ୍ସ୍କି, ଅପସନ ଡି କଲା ଜନ୍ ଡିୱେ। ଆନ୍ସର ହବ ବି, ଭାଷା ଏକ ସାମାଜିକ ଉତ୍ପାଦ ବୋଲିକି ଆମକୁ ଭାଇଗୋଟସ୍କି କହିଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 12। ଓଡ଼ିଆ ଗଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କଣ ନୁହେଁ? ଅପସନ ଏ କଲା ଶବ୍ଦ ଭଣ୍ଡାର ବୃଦ୍ଧି କରିବା। ଅପସନ ବି କଲା ଅଭିବ୍ୟକ୍ତ ଶୈଳୀରେ ବିକାଶ କରିବା। ଅପସନ ସି କଲା କେବଳ କବିତାର ଛନ୍ଦ ଓ ତାଳ ଅନୁଭବ କରିବା। ଅପସନ ଡି କଲା ବିଚାର ଶକ୍ତିର ବିକାଶ କରିବା। କ୍ୱେଶ୍ଚନ ନମ୍ବର 12 ର ଆନ୍ସର ହବ ସି, ଓଡ଼ିଆ ଗଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ କି କେବଳ କବିତାର ଛନ୍ଦ ଓ ତାଳ ଅନୁଭବ କରିବା। ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଓନ୍ଲି ୱାର୍ଡଟା ଓଡ଼ିଆରେ କେବଳ ଲେଖା ହେଇଥାଉ ବା ଇଂଲିଶରେ ଓନ୍ଲି ଲେଖା ହେଇଥାଉ, ମୋଷ୍ଟ ଅଫ the 95% ସେଇଟା ମିଷ୍ଟେକ୍ ହୁଏ। ଯେତେବେଳେ ଓନ୍ଲିଟା ଠିକ ହବ, ଭଲ ଭାବରେ ସେଟାକୁ ଦିଥର ପଢିବେ, ତାପରେ ଠିକ କରିବେ। ବଟ୍ 95% ଓନ୍ଲି ଆମର ରଙ୍ଗରେ ହିଁ ଯାଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 13। ନିମ୍ନଲିଖିତ ମଧ୍ୟରୁ କେଉଁଠି ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀର ଉଦ୍ଦେଶ୍ୟ ଅଟେ? ଅପସନ ଏ କଲା ପିଲାଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟରେ ବ୍ୟସ୍ତ ରଖିବା। ଅପସନ ବି କଲା ଶିକ୍ଷଣକୁ ଦୀର୍ଘସ୍ଥାୟୀ ଏବଂ ଜୀବନ୍ତ କରିବା। ଅପସନ ସି କଲା ପାଠ୍ୟପୁସ୍ତକର ପ୍ରାସଙ୍ଗିକତା କମାଇବା। ଅପସନ ଡି କଲା ଶିକ୍ଷକଙ୍କ କହିବା ଦକ୍ଷତାକୁ ସୀମିତ କରିବା। କ୍ୱେଶ୍ଚନ ନମ୍ବର 13 ର ଆନ୍ସର ହବ ବି। 13 ର ଆନ୍ସର ହବ ବି, ଶିକ୍ଷଣକୁ ଦୀର୍ଘସ୍ଥାୟୀ ବା ଜୀବନ୍ତ କରିବା ପାଇଁ ଆମେ ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ବ୍ୟବହାର କରିଥାଉ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 14। ଗଠନାତ୍ମକ ମୂଲ୍ୟାୟନ ବା ଫର୍ମାଟିଭ ଆସେସମେଣ୍ଟର କେବେ କରାଯାଏ? ଅପସନ ଏ କଲା କେବଳ ଶିକ୍ଷାବର୍ଷ ଶେଷରେ। ଶିକ୍ଷାବର୍ଷ ଶେଷରେ ଯୋଉଟା ହୁଏ, ସେଟାକୁ ଫର୍ମାଟିଭ ଆସେସମେଣ୍ଟ କୁହାଯାଏ ନାହିଁ, ସମେଟିଭ କୁହାଯାଏ। ଅପସନ ଏ କଲା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଚାଲିଥିବା ସମୟରେ ବା ଡ୍ୟୁରିଂ ଇନଷ୍ଟ୍ରକ୍ସନ। ୟେସ୍, ଯେତେବେଳେ ଡ୍ୟୁରିଂ କଥାଟା ଦିଆ ହେଇଥିବ, ସେଠି ଆମର ଫର୍ମାଟିଭ ଆସେସମେଣ୍ଟ ଯାଏ। କ୍ୱେଶ୍ଚନ ନମ୍ବର 14 ର ଆନ୍ସର ହବ ବି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15। ଶ୍ରେଣୀ ଗୃହରେ ଜଣେ ଛାତ୍ର ଓଡ଼ିଆ ଲେଖିବା ସମୟରେ ସବୁବେଳେ ବନାନ ବା ସ୍ପେଲିଂ ମିଷ୍ଟେକ୍ କରୁଛି। ଜଣେ ଶିକ୍ଷକ ଭାବେ ଆପଣ କଣ କରିବେ? ଅପସନ ଏ କଲା ତାକୁ ଶ୍ରେଣୀରୁ ବାହାର କରିଦେବେ। ଅପସନ ବି କଲା ଭୁଲ ଶବ୍ଦ ଗୁଡ଼ିକ ନାଲି କାଳିରେ କାଟି ଦଣ୍ଡ ଦେବେ। ଅପସନ ସି କଲା ବନାନ ଭୁଲର ପ୍ରକୃତି ବୁଝି ପ୍ରତିକାରାତ୍ମକ ଶିକ୍ଷାଦାନର ବ୍ୟବସ୍ଥା କରିବେ। ଅପସନ ଡି କହିଲା ତାର ଖାତା ଦେଖିବା ବନ୍ଦ କରିଦେବେ। କ୍ୱେଶ୍ଚନ ନମ୍ବର 15 ଆନ୍ସର ହବ ସି। ଯଦି ଗୋଟେ ପିଲା ଆମର ଲେଖିଲା ବେଳେ ତାର ସ୍ପେଲିଂ ଏରର ବା ମିଷ୍ଟେକ୍ ହଉଛି, ତାକୁ ଆମେ ଜାଣିବା, ତାର କାରଣ ଆଗେ ଜାଣିବା ଯେ କାହିଁକି ତାର ସ୍ପେଲିଂ ଏରର ହଉଛି, ତାପରେ ତାର ପ୍ରତିକାରାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ଦେବା। ଯେମିତିକି ସିଲାବୁଲ ଭାଙ୍ଗିକି ଲେଖିଲେ ସ୍ପେଲିଂ ମିଷ୍ଟେକ୍ ହବ ନାହିଁ। ଏମିତି ଯାହା ବି ଷ୍ଟେପ୍ ଥିବ, ତାକୁ ଆମେ ରିମେଡିଆଲ କ୍ଲାସ ହିସାବରେ ଦବା ଦରକାର। ଫାଷ୍ଟ ଆମେ ତାର ରିଜନ ଜାଣିବା ଦରକାର, କାହିଁକି ସେ ସ୍ପେଲିଂ ମିଷ୍ଟେକ୍ କରୁଛି। କ୍ୱେଶ୍ଚନ ନମ୍ବର 15 ର ଆନ୍ସର ହବ ସି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7। ଓଡ଼ିଆ ଭାଷା ଶିକ୍ଷଣରେ ନୀରବ ପଠନ ବା ସାଇଲେଣ୍ଟ ରିଡିଂ କେଉଁ ଶ୍ରେଣୀରୁ ଆରମ୍ଭ କରାଯିବା ଉଚିତ? ଅପସନ ଏ କଲା ପ୍ରଥମ ଶ୍ରେଣୀରୁ, ଅପସନ ବି କଲା ଦ୍ୱିତୀୟ ଶ୍ରେଣୀରୁ, ଅପସନ ସି କଲା ତୃତୀୟ ବା ଚତୁର୍ଥ ଶ୍ରେଣୀରୁ, ଅପସନ ଡି କଲା କେବଳ ଅଷ୍ଟମ ଶ୍ରେଣୀରୁ। କ୍ୱେଶ୍ଚନ ନମ୍ବର 16 ର ଆନ୍ସର ହବ ସି, ତୃତୀୟ ଓ ଚତୁର୍ଥ ଶ୍ରେଣୀରୁ ଆମର ନୀରବ ପଠନ ଷ୍ଟାର୍ଟ କରିବା ଦରକାର ବା ସାଇଲେଣ୍ଟ ରିଡିଂ ଆରମ୍ଭ କରିବା ଦରକାର। ଏବେ ଆଲୋଚନା ନମ୍ବର 17 କହିଲା କି ମାତୃଭାଷା ହେଉଛି ଶିଶୁର ମାନସିକ ବିକାଶ ପାଇଁ ମା କ୍ଷୀର ସଦୃଶ। ଏହା କିଏ କହିଥିଲେ ବା ଏଇଟା କାହାର ଉକ୍ତି? ଅପସନ ଏ କଲେ ମହାତ୍ମା ଗାନ୍ଧୀ, ଅପସନ ବି କଲା ରବୀନ୍ଦ୍ରନାଥ ଟାଗୋର, ଅପସନ ସି କଲା ଗୋପବନ୍ଧୁ ଦାସ, ଅପସନ ଡି କଲା ସ୍ୱାମୀ ବିବେକାନନ୍ଦ। କ୍ୱେଶ୍ଚନ ନମ୍ବର 17 ଆନ୍ସର ହବ ଏ, ମହାତ୍ମା ଗାନ୍ଧୀ କହିଥିଲେ କି ମାତୃଭାଷା ହେଉଛି ଶିଶୁର ମାନସିକ ବିକାଶ ପାଇଁ ମା କ୍ଷୀର ସଦୃଶ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 18। ଶିକ୍ଷାର୍ଥୀ, ଭାଷାଗତ ଦକ୍ଷତା ମାପିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ସବୁଠାରୁ କମ ବୈଧ ବା ଲିଷ୍ଟ ଭାଲିଡିଟି ବୋଲିକି ପଚାରିଛି। ଅପସନ ଏ କଲା ବହୁ ବିକଳ୍ପ ପ୍ରଶ୍ନ ବା ଏମସିକ୍ୟୁ, ଅପସନ ବି କଲା ରଚନାତ୍ମକ ପ୍ରଶ୍ନ ବା ଏସେ ଟାଇପ, ଅପସନ ସି କଲା ମୌଖିକ ପ୍ରଶ୍ନ ବା ଓରାଲ କ୍ୱେଶ୍ଚନ୍ସ, ଅପସନ ଡି କଲା ସତ୍ୟ ଓ ଅସତ୍ୟ ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 18 ଆନ୍ସର ହବ ବି, ରଚନାତ୍ମକ ପ୍ରଶ୍ନ ପଚାରିବା ଦ୍ୱାରା। ନିଦାନାତ୍ମକ ପରୀକ୍ଷଣ ବା ଡାଇଗ୍ନୋଷ୍ଟିକ ଟେଷ୍ଟ ପରେ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ? ଅପସନ ଏ କଲା ବାର୍ଷିକ ପରୀକ୍ଷାରେ ମାର୍କ ଘୋଷଣା କରିବା, ଅପସନ ବି କଲା ପ୍ରତିକାରାତ୍ମକ ଶିକ୍ଷାଦାନ ବା ରିମେଡିଆଲ ଟିଚିଂ ପ୍ରଦାନ କରିବା, ଅପସନ ସି କଲା ପିଲାକୁ ଅନ୍ୟ ସେକ୍ସନକୁ ପଠାଇବା, ଅପସନ ଡି କଲା ଅଭିଭାବକଙ୍କୁ ଡାକି ଅଭିଯୋଗ କରିବା। କ୍ୱେଶ୍ଚନ ନମ୍ବର 19 ଆନ୍ସର ହବ ବି, ନିଦାନାତ୍ମକ ପରୀକ୍ଷଣ ପରେ ଶିକ୍ଷକ ପ୍ରଥମେ ପ୍ରତିକାରାତ୍ମକ ଶିକ୍ଷାଦାନ ବା ରିମେଡିଆଲ ଟିଚିଂ ପ୍ରଦାନ କରିବା ଉଚିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20। ଶିଶୁର ଭାଷା ବିକାଶ ଉପରେ ନିମ୍ନଲିଖିତ ମଧ୍ୟରୁ କାହାର ପ୍ରଭାବ ସବୁଠାରୁ କମ ପଡ଼ିଥାଏ? ଅପସନ ଏ କଲା ପରିବାର ଓ ସାମାଜିକ ପରିବେଶ, ଅପସନ ବି କଲା ବିଦ୍ୟାଳୟ ଓ ଶିକ୍ଷକ, ଅପସନ ସି କଲା ଶିଶୁର ଆର୍ଥିକ ସ୍ଥିତି, ଅପସନ ଡି କଲା ସହପାଠୀ ଓ ସାଙ୍ଗସାଥୀ। ସେ କଣ କହିଛି? କାହାର ପ୍ରଭାବ ସବୁଠାରୁ କମ ପଡିଥାଏ? କ୍ୱେଶ୍ଚନ ନମ୍ବର 20ର ଆନ୍ସର ହବ ସି, ଶିଶୁର ଭାଷା ବିକାଶ ଉପରେ ତାର ଆର୍ଥିକ ସ୍ଥିତିର ପ୍ରଭାବ ସବୁଠାରୁ କମ ପଡିଥାଏ। Thank you for watching this video. ଇଏ ଥିଲା ଆଜି ଆପଣଙ୍କର ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଟେଷ୍ଟ। ଆପଣ କେତେ ମାର୍କ ସିକ୍ୟୁର କଲେ, ମୋତେ କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହବା ନେକ୍ସଟ କ୍ଲାସରେ। Thank you.